ରାଜ୍ୟରେ ଲାଗି ରହିଥିବା ମଣ୍ଡି ଅବ୍ୟବସ୍ଥାକୁ ନେଇ ସରକାର ଡାକିଲେ ବଡ଼ ବୈଠକ। ଧାନ ଉଠାଣରେ କେଉଁଠି ରହୁଛି ସମସ୍ୟା, କେମିତି ହେବ ସମାଧାନ, ସେ ନେଇ କାଲି ଅପରାହ୍ନରେ ଲୋକସେବା ଭବନରେ ହେବ ଆଲୋଚନା। ଉପସ୍ଥିତ ରହିବେ କୃଷି, ସମବାୟ ଏବଂ ଯୋଗାଣ ମନ୍ତ୍ରୀ। ଖୋଲୁଛି ପୋଲିସ ଏସ୍ଆଇ ସ୍କାମର ଗୁମର। ରାଜ୍ୟ ବାହାରକୁ ଲମ୍ବିଛି ଦୁର୍ନୀତିର ଚେର। ବିହାରରୁ ଆଉ ଜଣକୁ ବାନ୍ଧିଲା ସିବିଆଇ। ମାଷ୍ଟର ମାଇଣ୍ଡ ଶଙ୍କର ପୃଷ୍ଟିକୁ ଜେରା ପରେ ବିହାରରୁ ଅମିତ ଭାରତୀକୁ ଗିରଫ କଲା ସିବିଆଇ। ଭିଜିଲାନ୍ସ ଜାଲରେ Sundargarh civil supplier junior accountant Rabindra Barik. ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସର ରେଡ୍। ଏକା ସାଙ୍ଗରେ ସୁନ୍ଦରଗଡ଼ ସମେତ ବାଲେଶ୍ୱରର ଘର, ମଣ୍ଡପ, ଅଫିସରେ ଚାଲିଛି ଚଢ଼ାଉ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଥାନା ଗଡ଼ିଆଜୋର ଗାଁରେ ଘରେ ପଶି ଡକାୟତି ପରେ ହତ୍ୟା। ଅବସରପ୍ରାପ୍ତ ଏଏନ୍ଏମ୍ ସୁପରଭାଇଜର ସୁଚିତ୍ରା ଖୁଣ୍ଟିଆଙ୍କ ଘରେ ଡକାୟତି ସହ ତାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ। ଜୀବନ ନେଲା ଫୁଡ ପଏଜନ। ଖାଦ୍ୟ ବିଷକ୍ରିୟା କାରଣରୁ ମା ସହ ଦୁଇ ପୁଅଙ୍କ ପ୍ରାଣହାନି। ଅନୁଗୁଳ ମେଡିକାଲରେ ସମସ୍ତଙ୍କୁ ମୃତ ଘୋଷଣା କଲେ ଡାକ୍ତର। ଢେଙ୍କାନାଳ ଜିଲ୍ଲା ଇଟାପ ଗାଁରୁ ଗୁରୁତର ଅବସ୍ଥାରେ ଆସିଥିଲେ ଅସୁସ୍ଥ। ଖାଇଥିଲେ ଚିକେନ, ପାଳଙ୍ଗ ଶାଗ। ହରଡ଼ଘଣାରେ ଜଙ୍ଗଲ ବିଭାଗ ଥାର କିଣା ଏବଂ ମୋଡିଫିକେସନ ନେଇ ବର୍ତ୍ତମାନ ଚିନ୍ତାରେ ସରକାର। ସ୍ୱତନ୍ତ୍ର ଅଡିଟ୍ ବିଭାଗୀୟ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ଦେଲେ ସୂଚନା। 7 କୋଟିର 51ଟି ଥାର କିଣାଯାଇ ମୋଡିଫିକେସନରେ ଖର୍ଚ୍ଚ ହୋଇଥିଲା 5 କୋଟି। ମଝି ଆକାଶରେ ଇଞ୍ଜିନ୍ ଫେଲ୍। ଅଚାନକ ଏମର୍ଜେନ୍ସି ଲ୍ୟାଣ୍ଡିଂ କଲା ଦିଲ୍ଲୀରୁ ମୁମ୍ବାଇ ଅଭିମୁଖେ ଯାଉଥିବା ଏୟାର ଇଣ୍ଡିଆର AI 887 ବିମାନ। ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥିବାରୁ କଲା ଜରୁରୀକାଳୀନ ଅବତରଣ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।